ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲି ବ୍ଲକ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଅଟେ। ଚଳିତ ବର୍ଷ ଅନାବୃଷ୍ଟି ହେତୁ ଭୟାବହ ମରୁଡ଼ି ଦେଖାଦେଇଅଛି। ଚାଷୀମାନେ ବିଲରେ ଚାଷ କରିଥିଲେ ମଧ୍ୟ ବର୍ଷା ଅଭାବରୁ ଚାଷ ନଷ୍ଟ ହେବାକୁ ବସିଲାଣି। ବର୍ତ୍ତମାନ ଦିନଠାରୁ ପ୍ରବଳ ବର୍ଷା ହେଲେ ମଧ୍ୟ ଚାଷ ଉତ୍ପାଦନ ହେବାରେ ସମ୍ଭାବନା ଦେଖାଯାଉନାହିଁ। ଦାବି ପୂରଣ କରିବା ପାଇଁ ବରପାଲି ବ୍ଲକର କଂଗ୍ରେସ କମିଟି ଅଧ୍ୟକ୍ଷତାରେ ବ୍ଲକର ଅନେକ ଚାଷୀମାନେ ବରପାଲି ତହସିଲଦାରଙ୍କ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ଦାଖଲ କରିଥିଲେ। ଏଣୁ ବରପାଲି ବ୍ଲକକୁ ଶୀଘ୍ର ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଇ ଦାବି ପୂରଣ କରାଯାଉ ବୋଲି ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ କହିଛନ୍ତି। ଚଳିତ ବର୍ଷ ଅନାବୃଷ୍ଟି ହେତୁ ଶୀଘ୍ର ମରୁଡ଼ି ଘୋଷଣା କରାଯାଉ। ଚଳିତ ବର୍ଷ ବର୍ଷା ଅଭାବରୁ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଥିବାରୁ ଏକ ମାସ ମଧ୍ୟରେ ଫସଲ ବୀମା ଟଙ୍କା କ୍ଷତିପୂରଣ ଯୋଗାଇ ଦିଆଯାଉ, ନଚେତ ଆଗାମୀ ଦିନରେ ରାଜରାସ୍ତାରେ ତଥା ବ୍ଲକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଭୟାବହ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି ବ୍ଲକ କଂଗ୍ରେସ କମିଟି ତରଫରୁ ଯୁବନେତା ଅଭିଷେକ ସେଠ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବରପାଲି ଅତିରିକ୍ତ ତହସିଲଦାରଙ୍କ ଅର୍ଜୁନ ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସାରିଲେନ ଠିକ୍। ଇଟା ଇଲେକ୍ସନ୍ ଯେତେବେଲେ ଆସ୍ବା, 24ରେ ଯେତେବେଲେ ଇଲେକ୍ସନ୍ ହେବା, ସେତେବେଲେ ଏମାନେ ଫେର୍ ସେ କଥା ଉଠାବେ ତାମାନେ। ଆରେ, କଂଗ୍ରେସ ସରକାର ଯେତେବେଲେ ଥିଲା 1995ରୁ 2000ରେ, ସେତ୍କି ବେଲେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରୋଜେକ୍ଟ ଆମେ କହିଥିଲୁ, ଇଲେକ୍ସନ୍ ଆଗରୁ ଗଲେ ଇଲେକ୍ସନ୍ ଭିତରେ କୁହାହେଇଥିଲା ଯେ ଆମେ ଯଦି ସରକାରକେ ଆମୁ ଇରିଗେସନ୍ ପ୍ରୋଜେକ୍ଟ କର୍ମୁ ବୋଲିକିରି ଆମେ ଘେଁସାଲି ପ୍ରୋଜେକ୍ଟ କରିଥିଲୁ। କିନ୍ତୁ 2000 ପରେ ଯେତେବେଳେ ବିଜେଡି ସରକାର ଆସିଲା, ସେମାନେ ସେ ପ୍ରୋଜେକ୍ଟ ଡାଇଭର୍ଟ କରିଦେଲେ ତାମାନେ।
ଇଆଡ଼କେ ଦେଖୁନ୍ ତ, ଇଆଡ଼କେ ଦେଖୁନ୍।
ନହେଲେ ସେତ୍କି ବେଲେ ବି ଆମେ ଆକଳନ କରିଥିଲୁ ଯେ ବିଜେପୁର ବ୍ଲକର 60% ଏରିଆକେ ପାନି ଖାଇବା। ଆଜି ସେ ପ୍ରୋଜେକ୍ଟର ଅବସ୍ଥା କାଣା ହେ? ଇ ନବୀନ ସରକାର, ମୋଦି ସରକାର, ଇମାନେ ହଉଛନ୍ ଚାଷୀକେ ମାରବାର୍ ଲାଗି ଯେତ୍କି ବ୍ୟବସ୍ଥା କରାଯାଇପାରେ ସେତ୍କି ବ୍ୟବସ୍ଥା କରିଛନ୍ ଇମାନେ। ଇମାନେ କେବେ କେନ୍ ଚାଷୀକେ କେନ୍ ପ୍ରକାର ସୁବିଧା ଦେଇଛନ୍? କଂଗ୍ରେସ ଯେତେବେଳେ ଶାସନରେ ଥିଲା, ସମସ୍ତଙ୍କ ଋଣ ଚାଷ କରିଥିଲା, ସବୁ ଧାନ ଠିକ ଭାବେ ବିକ୍ରି ହଉଥିଲା। ଇହାଦେ କେନ୍ ଚାଷୀର ଋଣୀ ନାଇଁନ ତାମାନେ। 1,25,000 କୋଟି ଟଙ୍କା ଲୋନ୍ କଲେ ନ। ଇ ସରକାରର ଖାଲି କାମ ହେଲା ଲୋକକୁ ପଇସା ଦେଇକିରି ଭୋଟ ନେବାରଟା। ଇହାଦେ ଲୋକ ବୁଝୁଛନ୍ ଆର୍ କାଲକେ ତାର ଜବାବ ଦେବେ।
ଟିକେ ଦେବେ ତ।
ମୋ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି ବରପାଲି ତହସିଲ କାର୍ଯ୍ୟାଳୟରେ ଆପଣ ଦାବିପତ୍ର ଦେଇଛନ୍ତି, କୋଉଥିପାଇଁ ଦାବିପତ୍ର, କ'ଣ ଆପଣଙ୍କ ଦାବି ରହିଥିଲା?
ଆମର ଦାବି ଯେ ବରପାଲିର ଯେନ୍ଟା ଅନୁସୂଚିତ ଏରିଆ ରହୁଛେ, ଯେନୁ ଜଲ ପାଣିର ସୁବିଧା ନାଇଁନ, ସେ ଜାଗାରେ ଚାଷବାସ କରବାର୍ ଲାଗି ଯାହା ହଇରାଣ ହଉଛନ୍ ଲୋକ, ଯାହା ମରୁଡ଼ି ହେଇଛେ, ଆଉ ଗଲା ଥର ଜାଣିଛନ୍ ଧାନ ବି ନାଇଁ ଘିନି ସରକାର। ତ ଏଇ ସରକାର ଚାଷୀକୁ ଗୋଟେ ମାନେ ଭୋଟ ବେଲକେ ଯେନ୍ ଲୋଭ 500 300 ଶାଢ଼ୀ କପଡ଼ା ଇଟା ଲୋଭ ଦେଖେଇ ଖାଲି ନେଇକିରି ଆର୍ ଚାଷୀମାନଙ୍କର ଦୁଃଖକେ ଶୁଣବାର୍ ଏରିଆରେ ନାଇଁନ। ସେଥିର୍ଲାଗି ଆମେ ଦାବି ଜଣେଇଛୁ ଆଜି ଯେ ସରକାର ଇଥିର ଉପରେ ଧ୍ୟାନ ଦଉନ୍। ଗଲା ତ ଗାଇସିଲେଟ ବ୍ଲକ ସରିଛେ, ଇଟା ବରପାଲି ବ୍ଲକ, ଆଗାମୀ ଦିନ ବିଜେପୁର ବ୍ଲକ, ଆର୍ ଆଗାମୀ ଦିନେ ପୁରା ବରଗଡ଼ ଜିଲ୍ଲା ସବୁ ଚାଷୀ ସମସ୍ତେ ଏକଜୁଟ ହେଇକିରି ଇ ନବୀନ ସରକାର ଯେନ୍ ମଦ ମାନ 500 300ର ସରକାର, ଇ ସରକାରକେ ଚାଷୀମାନେ ଉଚିତ ଜବାବ ଦେବେ ଆଗାମୀ ନିର୍ବାଚନରେ।
ଚାଷୀମାନଙ୍କର ଲାଗି ଜଳସେଚନ ପ୍ରକ୍ରିୟା, ତାପରେ ସ୍ମାର୍ଟ କାର୍ଡ ଯୋଜନା, ବିଭିନ୍ନ ପ୍ରକ୍ରିୟା ନବୀନ ପଟ୍ଟନାୟକ।
ଦେବେ ତ।
ମୋର୍ ନାଁ ଫକୀରମୋହନ ପ୍ରଧାନ।
ଆଜି ଯେଉଁ ଆପଣ ଆସିକିରି ବରପାଲି ତହସିଲରେ ତହସିଲଦାରଙ୍କୁ ଯେଉଁ ଦାବିପତ୍ର ଦେଲେ, କ'ଣ ଉଦ୍ଦେଶ୍ୟ ଆପଣ କ'ଣ ଥିଲା?
ଆଜ୍ଞା, ଆମର୍ ଏ ଯେନ୍ ଚାଷ ହେଇଛେ, ଏ ଚାଷଟା ଆମର ବର୍ଷା ଅଭାବରୁ ସମ୍ପୂର୍ଣ୍ଣ ଭାବରେ ଆମର ଅଣଜଳସେଚିତ ଏରିଆଟା ପୁରା ନଷ୍ଟ ହେଇଯାଇଛେ, ଯେନ୍ଥିର୍ ଲାଗି ଆମେ ମରୁଡ଼ି ଘୋଷଣା ଦାବି କରିଛୁଁ ସରକାର ନିକଟରେ। ଆଉ ଯଦି ଆମର ଏଇ ଦାବିଟା ଯଦି ସରକାର ନାଇଁ ମାନବା, ତାହେଲେ ଆମେ ସବୁ ସରକାରୀ କଲ୍କେ ବନ୍ଦ କରିଦେମୁ, ରାସ୍ତାଘାଟରେ ପୁରା ସବୁ ଓହ୍ଲେଇକରି ଚାଷୀମାନେ ପୁରା ହଙ୍ଗାମା କରମୁ ତାହେଲେ।
ପରିଚୟ ଟିକେ ଦେବେ ତ।
ଆଜ୍ଞା, ମୁଇଁ ଅର୍ଜୁନ ମାଝୀ, ଏଡିସନାଲ ତହସିଲଦାର ବରପାଲି, ଏବେ ନୂଆ ନୂଆ ଜଏନ୍ କରିଛି।
ତ ଆଜି ଯେନ୍ କଂଗ୍ରେସ ଦଳ ଆଜି ନି ମରୁଡ଼ି ସମସ୍ୟା ନେଇକରି ଆଜି ତହସିଲ ଅଫିସ ଘେରାଉ କରିଥିଲା, ତା ଉପରେ କାଣା କହିବେ?
ସାର୍,
ଆଜି କଂଗ୍ରେସ ପାର୍ଟି ମରୁଡ଼ି ପାଇଁ କରିଥିଲେ, ଆମର ପ୍ରୋଟେଷ୍ଟ କରିଥିଲେ। ଆଉ ସେଥିର୍ଲାଗି ଆମେ ତହସିଲଦାର ସାର୍ ସାଙ୍ଗେ ଏନ ଗୋଟେ ଟିମ୍ ବନେଇକିରି ଆର୍ ଆଇ ମାନଙ୍କର ସାଙ୍ଗେ ସର୍ଭେ ଚାଲିଛେ। ଆଉ ଯେନ୍ଟା ବି ଜେନୁଇନ୍ ହେ, ସରକାରୀ ନିୟମ ହିସାବରେ ଆମେ ପଦକ୍ଷେପ ନେମୁ। ଆଉ ତାଙ୍କର ଦାବି ଆମେ ଗ୍ରହଣ କରିଛୁ, ଆମର ଜରିଆରେ କଲେକ୍ଟର ସାର୍ଙ୍କୁ ପଠାହବ।
କିନ୍ତୁ ବରପାଲି ବ୍ଲକ ଅଞ୍ଚଳରେ ବିଗତ ଦିନମାନଙ୍କରେ ଚାଷୀମାନେ ବହୁତ ଇନ୍ସୁରାନ୍ସ ପଇସା ପାଇଁ ହଇରାଣ ହେଉଥିବାର ପରିଲକ୍ଷିତ ହେଇଛି। ଆପଣ ତା ଉପରେ କ'ଣ କହିବେ?
ଦେଖନ୍ତୁ, ସେଇଟା ଯଦି ହେଇଛି ବୋଲେ ବିଧି ବ୍ୟବସ୍ଥା ହିସାବରେ ନିଶ୍ଚୟ କରାହେବା। ଆଉ ତାଙ୍କର କିଛି ଯଦି ଗ୍ରିଭାନ୍ସ ଅଛି, ନିଶ୍ଚୟ ତହସିଲଦାର ସାର୍ ଶୁଣିବେ ଆଉ କଲେକ୍ଟର ଥ୍ରୁରେ କରାହେବ।
ଆଜ୍ଞା।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।